କଂଗ୍ରେସ ବୈଠକରେ ବିଧାୟକ ବନାମ ପ୍ରଭାରୀ ଚେଲା କୁମାର। କଂଗ୍ରେସ ଭବନରେ ଚାଲିଥିବା ବୈଠକରେ ଚାରିଜଣ ବିଧାୟକ ମଞ୍ଚ ଛାଡ଼ି ଚାଲିଯାଇଥିଲେ। ବିଧାୟକଙ୍କୁ ପ୍ରଥମେ କହିବାର ସୁଯୋଗ ଦିଆ ନଯିବାରୁ ଏଭଳି ପ୍ରତିବାଦ କରିଥିଲେ। ସେପଟେ ଏହି ଘଟଣାକୁ ଏଡ଼ାଇ ଯାଇଥିଲେ ପ୍ରଭାରୀ।
Explain to the people of the state about the misrule of the BJP and BJD government and try to win over the hearts of the millions and millions of the people of the Odisha and to ensure Congress government back in 2024.
ଏକତା ହେଲେ ସବୁକିଛି ସମ୍ଭବ। ସରକାର ଗଢ଼ିବା ପାଇଁ ଦଳ ଭିତରେ ଯେଉଁ ଏକତା ଆବଶ୍ୟକ, ତାହା କଂଗ୍ରେସ ନେତାଙ୍କ ପାଖରେ ଥିଲା ଭଳି ଲାଗୁନି। କାରଣ ହେଉଛି, ଯେଉଁ ମଞ୍ଚରେ ପ୍ରଭାରୀଙ୍କ ଉପସ୍ଥିତିରେ ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ କରି ଲୋକଙ୍କୁ ଏକାଠି କରିବାର ବାର୍ତ୍ତା ଦିଆଯାଉଛି, ସେହି ମଞ୍ଚରେ କଂଗ୍ରେସ ନେତାଙ୍କ ମଧ୍ୟରେ ଏକତା ନଥିବା ଦେଖିବାକୁ ମିଳିଛି। କଂଗ୍ରେସ ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭରୁ ବିବାଦ। ପ୍ରଭାରୀଙ୍କ ସାମ୍ନାରେ ମଞ୍ଚ ଛାଡ଼ିଲେ କଂଗ୍ରେସ ବିଧାୟକ। ଓଡ଼ିଶା କଂଗ୍ରେସ ଭବନରେ ସଭ୍ୟ ସଂଗ୍ରହ ଅଭିଯାନର ଶୁଭାରମ୍ଭ କରି ପୁରୁଣା କଷ୍ଟକୁ ଭୁଲି ନୂଆ ଆରମ୍ଭ କରିବାକୁ ସଂକଳ୍ପ ନେଇଛି ପ୍ରଦେଶ କଂଗ୍ରେସ। ହେଲେ ମଞ୍ଚରେ ପ୍ରଭାରୀଙ୍କ ପୂର୍ବରୁ ବିଧାୟକଙ୍କୁ କହିବାକୁ ସୁଯୋଗ ନ ଦେବାରୁ ମଞ୍ଚ ଛାଡ଼ିଥିଲେ ନେତା। ଦେଖନ୍ତୁ ଏହି ଦୃଶ୍ୟକୁ। ପ୍ରଭାରୀ ଓ ପିସିସି ସଭାପତିଙ୍କ ଉପସ୍ଥିତିରେ ବିଧାୟକ ସନ୍ତୋଷ ସିଂ ସାଲୁଜା, ମହମ୍ମଦ ମୁକିମ, ତାରାବାହିନୀ ପତି, ସିଏସ୍ ରାଜନ କା ମଞ୍ଚ ଛାଡ଼ି ଚାଲି ଯାଇଥିଲେ। ତେବେ ଅନୁରୋଧ କରିବା ପରେ ତାରାବାହିନୀ ପତି ମଞ୍ଚକୁ ଆସି ଭାଷଣ ଦେଲେ ଓ ଫାଇଲ ଅପେକ୍ଷା ଫିଲ୍ଡରେ କାମ କରୁଥିବା ନେତାଙ୍କୁ ଗୁରୁତ୍ୱ ଦେବାକୁ ଅନୁରୋଧ କଲେ।
ଏମଏଲଏ ମାନଙ୍କୁ ରାଜ୍ୟ ସଭାପତି ପ୍ରାୟୋରିଟି ଦେବା ଉଚିତ, କାହିଁକି ଆମେ ଲଢ଼ିକିରି ଲଢୁଛୁ, ଆମକୁ ଇଗ୍ନୋର କରିବା ଠିକ ହେବନି।
କଂଗ୍ରେସ ପ୍ରଭାରୀ ଚେଲା କୁମାର କଥା କଥାକେ ସବୁବେଳେ ଦଳୀୟ ଅନୁଶାସନର କଥା କହୁଥିଲେ ମଧ୍ୟ ଆଜି କଂଗ୍ରେସ ଭବନରେ ଆୟୋଜିତ ସଭ୍ୟ ସଂଗ୍ରହ ଅଭିଯାନ ମଞ୍ଚରେ କିନ୍ତୁ ଏହାର ବ୍ୟତିକ୍ରମ ଦେଖିବା ପାଇଁ ମିଳିଥିଲା। କଂଗ୍ରେସ ସାଂସଦ ସପ୍ତଗିରି ଉଲାକା ଓ କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କ ମଧ୍ୟରେ କିଏ ଫିଲ୍ଡ ନେତା ଆଉ କିଏ ଫାଇଲ ନେତା ତାହା ବୁଝାଇବାରେ ଲାଗିଥିଲେ।
ଗାଁ ଗହଳି ଦେଖିନଥିବେ କି ଜାଣିନଥିବେ, ମେମ୍ବରସିପ୍ ଜୀବନରେ ହେଇନଥିବେ, ପଦପଦବୀ ରହିଯିବେ, ଏଆଇସିସି ମେମ୍ବର ଅମୁକ ସମୁକ ହାତୀ ଢିଙ୍କି ଏ ମାତ୍ର ହେଇଯିବେ। ସେମାନେ ହେଉଛନ୍ତି ଫାଇଲର ଲୋକ, ଯେଉଁମାନେ ଗାଁ ଗହଳି ବୁଲିକିରି ଲୋକଙ୍କ ସାଙ୍ଗେ ମିଶିକିରି ଲୋକଙ୍କ ସାଙ୍ଗରେ ଖାଇବେ, ଲୋକଙ୍କ ସାଙ୍ଗରେ ରହିବେ, ଲୋକଙ୍କ ସାଙ୍ଗେ ମରିବେ, ଲୋକଙ୍କ ସାଙ୍ଗରେ ନାଚିବେ, ଯେଉଁମାନେ ତାଙ୍କୁ ପ୍ରାୟୋରିଟି ଦେବା ଉଚିତ।
ଆଜିକାଲି ଯିଏ ଇଚ୍ଛା ମୋ ଉଠେଇକିନା କହିଦେଉଛନ୍ତି। ଯଦି ଏଇ ଯୁକ୍ତି ଭିତରେ ପଡ଼ିବୁ, ଆମର କ୍ଷତି ହେଉଛି, ଆମ କଂଗ୍ରେସ ପାର୍ଟିର କ୍ଷତି ହେଉଛି, ଆମ ନେତା ରାହୁଲ ଗାନ୍ଧୀଙ୍କର କ୍ଷତି ହେଉଛି।
ଗୋଟିଏ ପଟେ କଂଗ୍ରେସ ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ କରି ଅଧିକରୁ ଅଧିକ ଲୋକଙ୍କୁ କଂଗ୍ରେସ ସହ ଯୋଡ଼ିବା ପାଇଁ ଏକ ଲକ୍ଷ୍ୟ ଧାର୍ଯ୍ୟ ରଖାଯାଇଛି। ତେବେ ମଞ୍ଚରେ ପତିଆରା ପାଇଁ ନେତାଙ୍କ ମଧ୍ୟରେ ଏହି ମାନ ଅଭିମାନ ଆଗକୁ ପ୍ରଦେଶ କଂଗ୍ରେସ ଉପରେ କି ପ୍ରଭାବ ପକାଇବ ଆଉ ପ୍ରଭାରୀ କ'ଣ ବାର୍ତ୍ତା ଧରି ଦିଲ୍ଲୀ ଯିବେ, ତାକୁ ନେଇ କଂଗ୍ରେସ ରାଜନୀତିରେ ଚର୍ଚ୍ଚା ଆରମ୍ଭ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ମୌସୁମୀ ମହାନ୍ତି ଓ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।